12 ମାସରେ 13 ଥର ରିଚାର୍ଜ କାହିଁକି ହେବ? ଏ ନେଇକି ରାଜରାସ୍ତାକୁ ଓହ୍ଲେଇଲେଣି ଚାଷୀ ଏବଂ ଗରିବ ଲୋକ। ତେବେ ଆମଠୁ ଗୋଟିଏ ମାସର ଅଧିକା ପଇସା କାହିଁକି ଖାଉଛି? ଟ୍ରାଇର ନୂଆ ନିୟମ 30 ଦିନିଆ ରିଚାର୍ଜ, କିନ୍ତୁ ପ୍ରକୃତରେ 28 ଦିନ ଦଉଛି କାହିଁକି? ଆଉ ଏଇଠୁ ଖେଳ ସବୁ କିଛି ବାହାରି ଯାଇଛି। ହଜାର ହଜାର କୋଟି ଟଙ୍କା ଆଦାୟ କରୁଛି ଟ୍ରାଇ ବା ଟେଲିକମ୍ କମ୍ପାନୀ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏବେ ହଜାର ହଜାର ଲୋକ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଲେଣି। ବର୍ଷକୁ 12 ମାସ, କିନ୍ତୁ ଆମେ ରିଚାର୍ଜ କରୁଛୁ 13 ଥର। ଏହି 28 ଦିନିଆ ଖେଳ ପଛରେ ରହିଛି ଷଡ଼ଯନ୍ତ୍ର। କେମିତି କୋଟି କୋଟି ଟଙ୍କା ଆମ ପକେଟରୁ ଲୁଟା ଯାଉଛି, ସେସବୁ ଆଜି ଏ ଭିଡ଼ିଓରେ ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଘବ ଚଢା ଏ ବିଷୟରେ ପ୍ରଶ୍ନ ପଚାରିଲେ, ଚାରିଆଡ଼େ ହାଉଲିଂ ହୋଇଗଲା। କାହିଁକି ସାଂସଦ ଜଣେ ଏସବୁ କଥା କହିଲେ? ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କୁହାଯାଉଛି ଯେ କ୍ୟାଲେଣ୍ଡର ଅନୁସାରେ ମାସ ହେଉଛି 30 ବା 31 ଦିନର। ଜିଓ, ଏୟାରଟେଲ, ଭୋଡାଫୋନ ଏବଂ ଆଇଡିଆ 28 ଦିନିଆ ପ୍ଲାନ୍ କାହିଁକି ଦେଉଛନ୍ତି? ଆପଣମାନେ କେହି ଭାବିଛନ୍ତି କି? ହଁ, 2 ଦିନ ତ କମ୍, କିନ୍ତୁ ସେଇ 2 ଦିନ କମ୍ ହୁଏ କି ବର୍ଷ ସାରା 28 ଦିନ ବା ଗୋଟିଏ ମାସ ଏକ୍ସଟ୍ରା ହେଉଛି। ଆଉ ଗୋଟିଏ ମାସ ରିଚାର୍ଜ ଯେଉଁ ଲୋକ 300ରୁ 400 ଟଙ୍କା କରୁଛି, ମାସକୁ ସେ ହଜାର ହଜାର କୋଟି ଟଙ୍କା ଟେଲିକମ୍ କମ୍ପାନୀ ହିଁ କମାଉଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ମାସକୁ 2ରୁ 3 ଦିନ ବଞ୍ଚୁଛି। ବଞ୍ଚୁଥିବା ଦିନ 12 ଇଣ୍ଟୁ 2 ମାନେ 24 ଦିନ, ଆଉ ପାଖାପାଖି 3 ଦିନ ରହୁଛି। ତ ଟୋଟାଲ ମିଶିଦେଲା ପରେ ପାଖାପାଖି 30 ଦିନ ହୋଇଯାଉଛି ଗୋଟିଏ ମାସ। ଭାରତରେ 100 କୋଟିରୁ ଅଧିକ ମୋବାଇଲ ବ୍ୟବହାର ଅଛନ୍ତି। ଯଦି ମାସକୁ 200ରୁ 300 ଟଙ୍କା ରିଚାର୍ଜ କରନ୍ତି, ତ ଏଇଠୁ ଜଣାପଡ଼ୁଛି ହଜାର କୋଟି ଉପରକୁ ଏମାନେ ମଧ୍ୟ କମାଉଛନ୍ତି। ନିକଟରେ ସଂସଦରେ ଏହି ପ୍ରସଙ୍ଗ ଉଠିଥିଲା, ଆଉ ଯାହା ନେତାମାନେ ମଧ୍ୟ ଦାବି କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ରାଘବ ଚଢା ଏଇ ଯେଉଁ କଥାଟା କହିଲେ, ସମସ୍ତଙ୍କ ମନକୁ ଛୁଇଁଛି। ଆଉ ଗରିବ ଲୋକଙ୍କର ଖଟିଖିଆ ଟଙ୍କା ଏଇ କମ୍ପାନୀ କେତେ ଟଙ୍କା ଲୁଟୁଛନ୍ତି। 30 ଦିନିଆ ପ୍ଲାନ୍ ରଖିବାକୁ କୁହାଯାଉଛି, କିନ୍ତୁ କମ୍ପାନୀ ମାନେ ଲୁଚାଇ ରଖୁଛନ୍ତି 28 ଦିନିଆ, ଯାହା ମାସେ ନୁହେଁ, ଆହୁରି 2 ଦିନ ମଧ୍ୟ କମୁଛି, ଯାହାଫଳରେ ଏବେ ରାଜରାସ୍ତାକୁ ଓହ୍ଲାଇବେ ଲୋକେ। ତେବେ କୁହାଯାଉଛି ଯେ ଲୋକଙ୍କଠୁ ରିଚାର୍ଜ ପ୍ଲାନ୍ ନେଉଛନ୍ତି, ଠିକ୍ ରାତି 12ଟା ପରେ ଡାଟା ମଧ୍ୟ କଟିଯାଉଛି। ଏପଟେ ରାଘବ ଚଢା କହିଥିଲେ, ଯେଉଁ ଡାଟାଟା ଆମକୁ ଦିନିକିଆ ପ୍ଲାନ୍ ଦିଆଯାଉଛି, ଠିକ୍ ରାତି 12ଟା ପରେ ଯେତିକି ଡାଟା ୟୁଜ୍ ହେଇଥିବ, ବାକି ରେଷ୍ଟ ଡାଟା ତାକୁ ମଧ୍ୟ କଟାଯାଉଛି, ତାକୁ ମଧ୍ୟ ଆଡ଼୍ କରାଯାଉ ନାହିଁ କାହିଁକି? ଏ ନେଇକି ଟେଲିକମ୍ କମ୍ପାନୀ ଦୁନିଆ ଲୁଟୁଛନ୍ତି, ହଜାର ହଜାର କୋଟି ଟଙ୍କା ମଧ୍ୟ ଆଦାୟ କରୁଛନ୍ତି। ତେବେ ଆପଣ କ'ଣ କହୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଏ ବିଷୟରେ ଆପଣଙ୍କର ମତାମତ ଦେବେ। ରାଘବ ଚଢା ସାଂସଦ ଯାହା କହିଛନ୍ତି, ପ୍ରକୃତରେ ଠିକ୍ କି ଭୁଲ? ଆଉ ସବୁଠୁ ବଡ଼ କଥା ହେଲା ଯେ ଲୋକମାନେ ଯଦି ଏସବୁ ଉପରେ ଆନ୍ଦୋଳନ କରିବେ, ରାଜରାସ୍ତାକୁ ଓହ୍ଲାଇବେ, ନିଶ୍ଚିନ୍ତ ଟେଲିକମ୍ କମ୍ପାନୀ ଆଉ ଏତେ ଟଙ୍କା ଲୋକଙ୍କୁ ଲୁଟିବ ନାହିଁ। ତା ସହିତ ଯେଉଁମାନେ କିପ୍ୟାଡ୍ ମୋବାଇଲ ୟୁଜ୍ କରୁଛନ୍ତି, ତାଙ୍କର ଡାଟା ବାଲାନ୍ସ ଦରକାର ନାହିଁ, ସେମିତି ଭଏସ୍ କଲିଂ ପାଇଁ ମଧ୍ୟ ରହିବା ନିହାତି ଦରକାର। ତେଣୁ ଆପଣମାନଙ୍କ ନିଶ୍ଚିନ୍ତ ମତାମତ ଦେବେ। ଆଉ ଏଇଭଳିଆ ଟ୍ରେଣ୍ଡିଂ ଟପିକ୍ ନ୍ୟୁଜ୍ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।